ଖୁବ୍ ଶୀଘ୍ର ତାତିରୁ ମିଳିବ ତ୍ରାହି। ରାଜ୍ୟକୁ ଛୁଇଁଲା ମୌସୁମୀ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ସପ୍ତାହେ ଭିତରେ ସାରା ରାଜ୍ୟରେ ହେବ ଅନୁଭୂତ। ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଅସଦୁଦ୍ଦିନ ଓୱେସୀ ମନ୍ତବ୍ୟ ପ୍ରତିବାଦରେ ବିରୋଧରେ ପୁରୀରେ ବିରୋଧ। ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନା ଆଗରେ କୁଶ ପୁତ୍ତଳିକା ଦାହ। ପୋଷ୍ଟରକୁ 108 ଥର ଝାଡୁ ପାହାର। ରାହୁଲ ଗାନ୍ଧୀଙ୍କୁ ହେରାଲ୍ଡ ମାମଲାରେ ଇଡି ଜେରା। ଏପଟେ ସାରା ଦେଶରେ କଂଗ୍ରେସର ତୀବ୍ର ବିକ୍ଷୋଭ। ସବୁ ରାଜ୍ୟର ରାଜଭବନ ଆଗରେ ଧାରଣା। କେନ୍ଦ୍ର ସରକାର ଜାଣିଶୁଣି ଫସାଉଥିବା ଅଭିଯୋଗ। ସୁଧୁରିଛି ଛତିଶଗଡ଼ ବାଳକ ରାହୁଲ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରୁ ବାହାରି ନିଆଗଲା ଜେନେରାଲ ୱାର୍ଡ। ସମ୍ପୂର୍ଣ୍ଣ ସୁସ୍ଥ ହେଲେ ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବେ କହିଲେ ବାପା। 104 ଘଣ୍ଟା ଟନେଲରେ ଫସି ରହିବା ପରେ ଉଦ୍ଧାର କରିଥିଲେ ଯବାନ। ଦ୍ରୁତଗତିରେ ବଢୁଛି ଦେଶରେ କରୋନା ସଂକ୍ରମଣ। 101 ଦିନ ପରେ ଦୈନିକ ସଂକ୍ରମଣ 10,000 ପାର। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, କର୍ଣ୍ଣାଟକ ଓ ହରିୟାଣାରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ପଜିଟିଭ ରେଟ୍ 82.96%। ପୁଣି ଚାଲିଗଲା ଶେଷ ରଜରେ ଉତ୍ସବ ମୁଖର ଓଡ଼ିଶା। ସବୁଠି ପିଠା ମିଠାର ଆସର। ଗାଁଠୁ ସହର ପୋଡ଼ ପିଠାରେ ମହକୁଛି ପରିବେଶ। ଭୁବନେଶ୍ୱରରେ 15ରୁ ଉର୍ଦ୍ଧ୍ୱ ସ୍ଥାନରେ ରଜ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।